PPF, Public Provident Fund, ଇଟା ଆଜି ଆମର ଭିଡିଓର ଟପିକ ରହବା। ଇଟା Post Office Saving Scheme video ସିରିଜର 3 ନମ୍ବର ଭିଡିଓ। ଆଗରୁ ଆମେ MIS ଆଉ RD ବିଷୟରେ ଜାଣି ସାରିଲାନ। ସେ ଭିଡିଓ ଯଦି ଆପଣ ନାଇଁ ଦେଖି ବେଲେ ସେ ପ୍ଲେଲିଷ୍ଟର ଲିଙ୍କଟା ମୁଇଁ ଆପଣଙ୍କୁ ଉପରେ କାର୍ଡରେ ଆଉ ତଲେ ଡେସ୍କ୍ରିପସନରେ ଦେଇ ଦେଇଛେ, ଆପଣ ଚେକ୍ କରିପାରବେ। ଆଜିର ଟପିକ ଯେନ୍ତା କହିଲି PPF, Public Provident Fund ହେ। ପ୍ରୋଭିଡେଣ୍ଟ ହଉଛେ ଫ୍ୟୁଚର ଲାଗି। ଆମେ ଯଦି ଆଜିଠୁ କିଛି ପ୍ଲାନିଂ କର୍ମା, ଫ୍ୟୁଚର ଆମର ପେନସନ ହଉ କି ଆମର ସେଭିଙ୍ଗସ୍ ହଉ, ସେଥିର୍ ଲାଗି ଆଜିଠୁ ପ୍ରିପେୟାର ହମା, ଆଜିଠୁ କିଛି କିଛି ଜମା କର୍ମା, ସେଟାକେ ଆମେ ପ୍ରୋଭିଡେଣ୍ଟ କହୁଛୁ। ସେଟାକେ ନେଇକରି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ସ୍କିମଟା ବନିଛେ। PPF ଆକାଉଣ୍ଟଟା ଗୋଟେ ଆମର ଫ୍ୟୁଚର ପ୍ଲାନିଂ ଆଉ ଆମର ଟ୍ୟାକ୍ସ ସେଭିଂ ଦୁହି ହିସାବରେ ଆମକୁ କାମ ଦେବା। ଇଟା 15 ବର୍ଷିଆ ଆକାଉଣ୍ଟ ଥିସି ଆଉ ତାର ପରେ 15 ବର୍ଷ ପରେ ଆପଣ ମ୍ୟାଚୁରିଟି ନେଇ ପାରବେ। ତାର ସାଙ୍ଗେ ଆପଣ ଯଦି ଚାହିଁବେ ବେଲେ 5-5 ବର୍ଷ କରି କରି ଆପଣ ଏକ୍ସଟେଣ୍ଡ କରିପାରିବେ। କିଛି ଲିମିଟ୍ ନାଇଁନ। ଆପଣ ତାର ପରେ ଆପଣ 5-5 ବର୍ଷ ହିସାବରେ ଏକ୍ସଟେଣ୍ଡ କରିପାରିବେ। ବେଲେ ଚାଲୁନ୍ ଦେଖମା ସ୍କିମ୍ ଡିଟେଲ ଇତାର କାଣା କାଣା ହେ। ଇ ଆକାଉଣ୍ଟଟା କ୍ୟାଶରେ ବି ଖୋଲି ହେବା, ଚେକ୍ରେ ବି ଖୋଲି ହେବା। ପହଲା ଯେତେବେଳେ ଆକାଉଣ୍ଟଟା ଖୋଲବେ, 500 ଟଙ୍କା ଜମା କରବାର ଲାଗି ପଡ଼ବା। ଆଉ ତାପରେ ଆପଣ ବର୍ଷକ କମ ସେ କମ ଗୋଟେ ଟ୍ରାଞ୍ଜାକ୍ସନ୍ କରବେ ଆଉ 500 ଟଙ୍କାର ଜମା ହେବାର କଥା। ଜଣେ ଚାହିଁବା ବେଲେ ବେଶୀ ସେ ବେଶୀ ଗୋଟେ ଫାଇନାନ୍ସିଆଲ ଇୟରରେ, ଗୋଟେ ଇୟରରେ 1.5 ଲାଖ ଟଙ୍କା ତକ ଜମା କରିପାରବା। 1,50,000ରୁ ଉପରକେ ଜମା କରି ନାଇଁ ପାରେ। ଆମାଉଣ୍ଟଟା କେମିତି ଜମା କରିପାରବା? ମଲ୍ଟିପୁଲ ଅଫ୍ 50, ତାମାନେ 50, 100, 150 ଏନ୍ତା ହିସାବରେ କରିପାରବା। ଏନି ଆମାଉଣ୍ଟ 500ରୁ 1.5 ଲାଖ ଭିତରେ 50ର ମଲ୍ଟିପୁଲରେ। ଆମାଉଣ୍ଟଟା ବର୍ଷକ ଥରେ ଦେଇକରି ପୁରା ଟୋଟାଲ ଆମାଉଣ୍ଟ ଜମା କରିଦେଲେ ବି ହବା। ଆଉ ଯଦି ଆପଣ ଚାହିଁବେ ବୋଲେ ମାସକୁ ମାସ ଇନଷ୍ଟଲମେଣ୍ଟ ଆକାରରେ ବି ଦେଇପାରିବେ। ବାକି ବର୍ଷକ ଗୋଟେ ଟ୍ରାଞ୍ଜାକ୍ସନ୍ କରବେ ଆଉ ମିନିମମ୍, ତାମାନେ କମ ସେ କମ 500 ଟଙ୍କା ଆପଣ ଜମା କରବାର କଥା। ଯଦି ଆପଣ ଗୋଟେ ବର୍ଷରେ ଗୋଟେ ବି ଟ୍ରାଞ୍ଜାକ୍ସନ୍ ନାଇଁ କଲେ ଆଉ ବେଲେ ଆପଣଙ୍କର ସେ ଆକାଉଣ୍ଟଟା ସାଇଲେଣ୍ଟ ହେଇଯିବା। ଆଉ ଆପଣ ଧରି ଦଉନ୍ ଗୋଟେ ବର୍ଷ ପଇସା ନାଇଁ ହେଲା ଆଉ ହେନ୍ତା ସାଇଲେଣ୍ଟ ପଡ଼ିଗଲା, 2-3 ବରଷ, 4 ବରଷ ପଡ଼ିଗଲା, ଯେତେବେଲେ ବି ଆପଣଙ୍କର ପଇସା ହେବା, ଏନ୍ତା ନୁହେଁ କି ଆକାଉଣ୍ଟଟା ଆଉ ଜମା କରି ନାଇଁ ପାରନ୍। ଯେବେ ବି ଆପଣଙ୍କର ପଇସା ହେବା ଯାଇକରି ଜମା କରବେ। ବାକି ଯେତେବେଲେ ଜମା କରବେ, ଯେତେ ବରଷ ପେଣ୍ଡିଂ ରହିଯାଇଛେ ସେତ୍କି ବରଷ ଗୁଣନ 500। ମନେ କରୁନ୍ କି 2 ବରଷ ଆପଣ ମଝିରେ ଗ୍ୟାପ୍ କରିଦେଲେ, ବିଲକୁଲ ଜମା ନାଇଁ କଲେ, ବେଲେ ଯେତେବେଳେ 3 ନମ୍ବର ବରଷ ଯିବେ ବେଲେ ସେ 2 ବରଷର ଗ୍ୟାପ୍ ଆଉ 3 ନମ୍ବର ବର୍ଷ, ବେଲେ ଟୋଟାଲ 500 ଗୁଣନ 3 1500। ଆଉ ଯେନ୍ 2 ବରଷ ଯେନ୍ ନାଇଁ ଦେଇ ଆପଣ ବେଲେ ଗୋଟେ ଇୟରରେ 50 ଟଙ୍କା ଫାଇନ୍। ବେଲେ 50, 50, 100, ବେଲେ ଟୋଟାଲ ଆପଣ 1600 ଟଙ୍କା ଯେତେବେଳେ ଜମା କରିଦେବେ, ଫେର୍ ଆକାଉଣ୍ଟଟା ଆପଣଙ୍କର ଆକ୍ଟିଭ ହେଇଯିବା। ଇତାର ଇଣ୍ଟରେଷ୍ଟ, ସୁଧ କେତେ ୟାହିଁ ଅଛେ, କାଣା ଅଛେ ଆଉ ଆପଣ ଟ୍ୟାକ୍ସ ବେନିଫିଟ୍ କେନ୍ତା ପାଇବେ, ଚାଲୁନ୍ ଦେଖମା। ଇଟା ଯେହେତୁ ଭାରତ ସରକାରର ଗୋଟେ ସ୍କିମ୍ ହେ ବେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର ପ୍ରତି କ୍ୱାର୍ଟରରେ, ପ୍ରତି 3 ମାସେ ଘାଏ ତାର ଇଣ୍ଟରେଷ୍ଟ ରେଟ୍ଟାକେ ସେ ସୁଧ ହାର ଯେନ୍ ଅଛେ ସେଟାକେ ସେ ରିଭାଇଜ କରୁଥିସି। ବେଲେ ଲାଷ୍ଟ ଯେନ୍ ଆମର 1 ଜୁଲାଇରୁ ଯେନ୍ ଷ୍ଟାର୍ଟ ହେଇଛେ, ଏହା ଯେନ୍ ଆମର କରେଣ୍ଟ ସୁଧ ହାରଟା ଅଛେ 7.1%, 7.1% ଅଛେ। ଆଉ ଆମର ଇଣ୍ଟରେଷ୍ଟଟା ଇୟରଲି କମ୍ପାଉଣ୍ଡେଡ୍ ହେ। ବେଲେ ଇହା ଚିନି ଇଣ୍ଟରେଷ୍ଟ 7.1%ରେ ଆପଣ କେତେ ଜମା କଲେ କେତେ ମିଲବା? ବେଲେ ମନେ କରୁନ୍ ଆପଣ PPF account ଖୋଲିଛନ୍ ଆଉ ମାସକ 1000 ଟଙ୍କା ହିଁ ଜମା କରସନ୍। ବେଲେ ଟୋଟାଲ ଆପଣ ଯେତେବେଳେ 15 ବରଷ ତକ ଯଦି ମାସକ ହଜାରେ ହଜାରେ ଜମା କଲେ ବେଲେ ଟୋଟାଲ ଆପଣ ଜମା କରିଥିବେ 1,80,000। ବେଲେ ଯେତେବେଳେ ପଇସା ମ୍ୟାଚୁରିଟି ହେଇଯିବା ବେଲେ ସେଥିରେ 1,80,000ରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଲବା 1,35,572। ବେଲେ ଟୋଟାଲ ଆପଣ ପାଇବେ କେତେ? 3,15,572। PPF ଆକାଉଣ୍ଟର ସବୁଥିରୁ ବଡ଼ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫିଚର୍ସ ହେ କାଣା ହେ? Legal immunity. ବେଲେ ଆପଣ ମନେ କରୁନ୍ କିଛି ବି ଆପଣଙ୍କର ଲିଗାଲ କେସ୍ ଫେସ୍ ହେଲା ଆଉ ଯଦି କୋର୍ଟ ଚାହିଁଲା ବେଲେ ଆପଣଙ୍କର କିଛି ବି ଡିପୋଜିଟ୍ ହଉ କି ଆପଣଙ୍କର ଜମି ଜାଗା ବାଡ଼ି ଯାହା ବି ଥାଉ, ସେ ସେଥିରୁ ରିକଭରି କରିପାରବା। ବାକି ଇ PPF ଆକାଉଣ୍ଟରେ ଆପଣ ଯାହା ପଇସା ଜମା କରିଥିବେ, କୋର୍ଟ ବି ତାକେ ନେଇ ନାଇଁ ପାରେ। ବେଲେ ଆପଣଙ୍କର ଲିଗାଲ ଇମ୍ୟୁନିଟି ପାଉଛନ୍ ଇ ସ୍କିମ୍ରେ। ହଁ, ଟ୍ୟାକ୍ସ ଏଥିରେ କାଣା ବେନିଫିଟ୍ ହେବା ଆଉ କାଏଁଥିର୍ ଲାଗି PPF ଆକାଉଣ୍ଟଟା ସବୁଥିରୁ ଫେମସ୍ ହେ? ଇ PPF ଆକାଉଣ୍ଟରେ ଆପଣ ଯେତେ ବି ପଇସା ବର୍ଷକ ଜମା କରବେ, ସେଟା ଆପଣଙ୍କର ଇୟରଲି ଯେତେବେଳେ ଇନକମ୍ ଟ୍ୟାକ୍ସ ଫାଇଲ୍ କରବେ, 80C section ଅଣ୍ଡରରେ ଆପଣ ସେଟାକେ ଡିଡକ୍ସନ୍ ଆକାରରେ ଦେଖେଇ ପାରବେ। ଆଉ ଗୋଟେ କଥା, ଇଥିରେ ଯାହା ବି ଇଣ୍ଟରେଷ୍ଟ ପାଇବେ, ଯାହା ବି ରିଟର୍ନ ପାଇବେ, ସେଟା ପୁରା ଟ୍ୟାକ୍ସ ଫ୍ରି ହେ। ବୋଲେ ସେଥିରେ ଆପଣଙ୍କୁ ଟ୍ୟାକ୍ସ ଦେବାର ଲାଗି ନାଇଁ ପଡ଼େ। ବୋଲେ ଯୁଡ଼େ ଜିନିଷ ଇନୁ ଜାନଲା ଆମେ କି ଯେତେ ଜମା କର୍ମା ଏଇ ଆକାଉଣ୍ଟରେ, ସେଟା ଆପଣ 80Cରେ ଦେଖିକରି ଡିଡକ୍ସନ୍ ନେଇ ପାରବେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କଲା ବେଲେ। ଆଉ ଯେତେ ବି ଆମାଉଣ୍ଟ ଇଥିରୁ ଆପଣ ରିଟର୍ନ ପାଇବେ, ତାର ମ୍ୟାଚୁରିଟିରେ ଯେତେ ଆପଣ ଇଣ୍ଟରେଷ୍ଟ ମିଲବା, ସେଟା ସବୁ ଟ୍ୟାକ୍ସ ଫ୍ରି ଆମାଉଣ୍ଟ ହେ। ବେଲେ ଇହା ଚାଲୁନ୍ ଜାନମା କି ଜଣେ ଯଦି ଆକାଉଣ୍ଟଟା ଖୋଲିଦେଲା, ପଇସା ଜମା କରବାର ଷ୍ଟାର୍ଟ କଲା, ବେଲେ ସେ ମଝିରେ ଆକାଉଣ୍ଟ କ୍ଲୋଜ କରି ପାରବା କି ନାଇଁ, କି ତାର ଯଦି ଅତି ଏମର୍ଜେନ୍ସି ପଡ଼ଲା ପଇସା ୱିଡ୍ର କରି ପାରବା କି ନାଇଁ? ବେଲେ ପହଲା କଥା, ଆକାଉଣ୍ଟଟା 15 ବର୍ଷିଆ ଆକାଉଣ୍ଟ ଆଉ 15 ବର୍ଷ ଆଗରୁ ଆପଣ କ୍ଲୋଜ କରି ନାଇଁ ପାରନ୍ ଆକାଉଣ୍ଟକେ। ବାକି ସେଥିରେ କେତେଟା ସରକାର ଆପଣଙ୍କୁ ଛୁଟ ଦେଇଛେ, ଯେନ୍ତା କି ଗୋଟେ ହଉଛି ଆପଣଙ୍କର ନିଜର ଆକାଉଣ୍ଟ ହୋଲ୍ଡରର କିମ୍ବା ତାର ଡିପେଣ୍ଡେଣ୍ଟ ଯେତେ ଅଛନ୍, ସେମାନେ ଯଦି ଲାଇଫ୍ ଥ୍ରେଟନିଂ ଡିଜିଜ୍ କିଛି ତାମାନେ ଡିଜିଜ୍ର ଯଦି ଶିକାର ହେଇଗଲେ ବେଲେ ସେ କେସ୍ରେ ଆପଣ କ୍ଲୋଜ୍ କରି କରି ସବୁ ପଇସା ନେଇପାରବେ। ସେକେଣ୍ଡ କେସ୍ ହଉଛେ, ଯଦି ଆକାଉଣ୍ଟ ହୋଲ୍ଡର ଚାହେଁବା ବେଲେ ହାୟର ଷ୍ଟଡିଜ୍, ତାର ନିଜର ହଉ କି ତାର ଛୁଆମାନଙ୍କର ହଉ, ହାୟର ଷ୍ଟଡିଜ୍ ଲାଗି ସେ ପଇସାଟା କ୍ଲୋଜ୍ କରିକି ନେଇପାରବା। ଆଉ ଥାର୍ଡ ହଉଛେ ଚେଞ୍ଜ ଅଫ୍ ରେସିଡେନ୍ସିଆଲ ଷ୍ଟାଟସ୍। ତାମାନେ ମନେ କରୁନ୍ ଆପଣ ଯଦି ଇହାଯେନି ଇଣ୍ଡିଆରେ ରହୁଛନ୍, ଫ୍ୟୁଚରରେ କିଛି ଜବ୍ ହେଲା କି କାଣା ହେଲା, ଆପଣ ଯଦି ଅଲଗା ଦେଶକେ ଗଲେ ଆଉ ସେନୁ ରେସିଡେଣ୍ଟ ହେଇଗଲେ, ସେ କେସ୍ରେ ଆପଣ ଇ ଆକାଉଣ୍ଟଟା ଯେତେ ବି ଅଛେ ସେ ମଝିରେ ଆପଣ କ୍ଲୋଜ୍ କରି କରି ପଇସା ନେଇପାରବେ। ବେଲେ ଇଟା ତ କହିଲି, ଇ ତିନିଟା ସ୍ପେଶାଲ କେସ୍ରେ ଆପଣ କ୍ଲୋଜ୍ କରି ନେଇପାରବେ। ବାକି ଆଉ ଗୋଟେ ଅପସନ୍ ଅଛେ ଲୋନ୍ ଫେସିଲିଟି, ଯେନ୍ଟା କି ଆପଣ 3 ନମ୍ବର ଫାଇନାନ୍ସିଆଲ ଇୟରରୁ ତାହାକେ ନେଇପାରବେ। ବେଲେ ଆଜି ଆକାଉଣ୍ଟ ଖୋଲିଲେ ବେଲେ ପହଲା ଯୁଡ଼େ ଫାଇନାନ୍ସିଆଲ ଇୟର ନାଇଁ ହୁଏ, 3 ନମ୍ବର ଫାଇନାନ୍ସିଆଲ ଇୟରରୁ ଆପଣ ଲୋନ୍ ନେଇପାରବେ। କେତେ ଟଙ୍କା ନେଇପାରବେ? 25% ଗଲା ଫାଇନାନ୍ସିଆଲ ଇୟରର ଏଣ୍ଡରେ ଯେତେ ଥିବା, ବେଲେ 2 ନମ୍ବର ଫାଇନାନ୍ସିଆଲ ଇୟରର ଲାଷ୍ଟରେ ଯେତେ ଥିବା ସେ ଆମାଉଣ୍ଟର 25% ଆପଣ ତାର ନେକ୍ସଟ ଇୟରରେ ଲୋନ୍ ଆକାରରେ ନେଇପାରବେ। ଆପଣ ଯେତେ ବି ଆମାଉଣ୍ଟ ଲୋନ୍ ନେବେ, ସେଟା 36 ମାସ ଭିତରେ ଆପଣଙ୍କୁ ପେମେଣ୍ଟ କରବାର ଲାଗି ପଡ଼ବା, ତାମାନେ ସୁଝି ଦେବାର ଅଛି। ଆଉ ଯେନ୍ ଲୋନ୍ ଯେନ୍ ସୁଝିବେ, ସେଥିରେ ଖାଲି 1% ଆପଣଙ୍କୁ ସୁଧ ଲାଗବା। ଲୋନ୍ କଥା ଗଲା। ଆଉ ଗୋଟେ ଅପସନ୍ ଅଛେ ପାର୍ସିଆଲ ୱିଡ୍ରଲ୍, ବେଲେ ଆପଣ ଯେତେ ଜମା ଅଛେ ସେଥିରୁ କିଛିଟା ୱିଡ୍ରଲ୍ ନେଇ ପାରବେ, ତାମାନେ ବାହାର କରିପାରବେ। ସେଟା କେଭେ? 7 ନମ୍ବର ଫାଇନାନ୍ସିଆଲ ଇୟର, 7 ଫାଇନାନ୍ସିଆଲ ଇୟରରୁ ତାରପରେ ସିଆଡ଼କେ ଆପଣ ୱିଡ୍ର ମାନେ କରିପାରବେ, ବାକି ବର୍ଷକ ଥରେ କରବେ। ଆଉ 7 ଫାଇନାନ୍ସିଆଲ ଇୟରରେ ଯେତେବେଳେ ୱିଡ୍ର କରବେ, ସେତେବେଳେ କେତେ ଟଙ୍କା ୱିଡ୍ର କରିପାରବେ? ସେତେବେଳେ ଦେଖା ହେବା କି ଆକାଉଣ୍ଟ ଖୋଲବାର 4 ନମ୍ବର ବରଷର ଏଣ୍ଡରେ ଯେତେ ବାଲାନ୍ସ ଥିଲା ତାର 50% ଆଉ 7 ଫାଇନାନ୍ସିଆଲ ଇୟରର ପ୍ରିଭିୟସ୍ ଇୟର, 6 ଫାଇନାନ୍ସିଆଲ ଇୟରର ଲାଷ୍ଟରେ ଯେତେ ବାଲାନ୍ସ ଥିଲା ତାର 50%। ଇ ଦୁହି 50% ଭିତରୁ ଯେନ୍ଟା କମ୍ ଆମାଉଣ୍ଟ ହେ, ସେତ୍କି ଆମାଉଣ୍ଟ ଆପଣ ୱିଡ୍ର ନେଇ ପାରବେ। ଟିକେ କନଫ୍ୟୁଜ ଅଛେ, ଆପଣ ଏକ୍ଜାମ୍ପଲ ଦେଇକରି ମୁଇଁ ବୁଝାଉଛେ, ବୁଝିପାରବେ। ଆପଣ ମନେ କରୁନ୍ ଗୋଟେ ଆକାଉଣ୍ଟଟେ ଖୋଲିଲେ ଆଉ ସବୁ ବର୍ଷ 10-10 ହଜାର ଟଙ୍କା ଜମା କରତେଲ ଯାଉଛନ୍, ବେଲେ ପହଲା ବର୍ଷ 10,000, ସେକେଣ୍ଡ ବର୍ଷ 10,000, ଏନ୍ତା କରି ଜମା କରତେଲ ଗଲେ, ବେଲେ ଯେତେବେଳେ 6 ନମ୍ବର ବରଷ ପୁରି ଗଲା, ବେଲେ ଟୋଟାଲ ଆପଣ 60,000 ଟଙ୍କା ଜମା କରିଛନ୍। 7 ନମ୍ବର ବରଷରେ ଆପଣ ଗଲେ ଆଉ ମତେ ୱିଡ୍ର ଦରକାର କହିଲେ, ବେଲେ ସେତେବେଳେ କାଣା ହେବା? 4 ନମ୍ବର ଇୟରର ଲାଷ୍ଟରେ କେତେ ଥିଲା? 40,000 ଟଙ୍କା ଥିଲା। ଆଉ 6 ନମ୍ବର ବରଷର ଏଣ୍ଡରେ କେତେ ଥିଲା? 60,000 ଥିଲା। ବେଲେ 40,000ର 50% 20,000, 60,000ର 50% 30,000। ବେଲେ ଦୁହି ଭିତରୁ କମ୍ ହଉଛେ 20,000, ବେଲେ ଆପଣ 20,000 ସେନୁ ବାହାର କରିପାରବେ ମ୍ୟାକ୍ସିମମ୍। ହେନ୍ତା ଯେଭେ ବି ୱିଡ୍ର କରିଯିବେ, ସବୁ ବର୍ଷ ଥରେ ଥରେ ୱିଡ୍ରର ଅପରଚ୍ୟୁନିଟି ମିଲବା। ସେ ଟାଇମରେ ଫୋର୍ଥ ଫାଇନାନ୍ସିଆଲ ଇୟରର ଏଣ୍ଡ ବାଲାନ୍ସ ଆଉ ଆପଣଙ୍କର ଯେଭେ ଯାଉଛନ୍ ତାର ପ୍ରିଭିୟସ୍ ଫାଇନାନ୍ସିଆଲ ଇୟରର ଏଣ୍ଡ ବାଲାନ୍ସକେ ଦେଖିକରି ଇ ଫର୍ମୁଲା ୟୁଜ୍ କରବେ। ବେଲେ ଇ ଆକାଉଣ୍ଟଟା କିଏ କିଏ ଖୋଲି ପାରବେ? ଏନି ସିଟିଜେନ୍ ଅଫ୍ ଇଣ୍ଡିଆ, ଭାରତର କେହନି ବି ନାଗରିକ ଇ ଆକାଉଣ୍ଟଟା ଖୋଲି ପାରବେ। ସବୁ ପୋଷ୍ଟ ଅଫିସରେ ଯାଇକରି ଖୋଲି ପାରବେ ଆଉ କେତେଟା ବଡ଼ ବଡ଼ ବ୍ୟାଙ୍କରେ ବି ଯାଇକରି ଆପଣ ଖୋଲି ପାରବେ। ଇନୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଜାନୁନ୍ କି ଗୁଟେ ଇଣ୍ଡିଭିଜୁଆଲ, ଗୁଟେ ଲୋକ ଗୁଟେ PPF account ହିଁ ଖୋଲି ପାରବା। ସେଟା ହେଇପାରେ ବ୍ୟାଙ୍କରେ ହଉ କି ପୋଷ୍ଟ ଅଫିସରେ ହଉ। ଯଦି ଆପଣଙ୍କର ପୋଷ୍ଟ ଅଫିସରେ ଗୁଟେ PPF account ଅଛେ, ଆପଣ ଯାଇକରି ଆଉ ଗୁଟେ ବ୍ୟାଙ୍କରେ ଖୋଲମି କହୁଛନ୍ ବେଲେ ନାଇଁ ହୁଏ। ଆପଣ ଯଦି ଫ୍ୟୁଚରରେ ଦରକାର ପଡ଼ଲା ବେଲେ ଆକାଉଣ୍ଟଟା ଗୁଟେ ବ୍ରାଞ୍ଚରୁ ଆର ବ୍ରାଞ୍ଚକେ ଟ୍ରାନ୍ସଫର କରିପାରବେ କି ପୋଷ୍ଟ ଅଫିସରୁ ବ୍ୟାଙ୍କକେ କି ବ୍ୟାଙ୍କରୁ ପୋଷ୍ଟ ଅଫିସକେ ବି ଟ୍ରାନ୍ସଫର କରିପାରବେ। ନିଜର ନାଁରେ ଗୁଟେ ଖୁଲଲା ପରେ ବି ମା ବାପା ଚାହିଁବେ ବେଲେ ନିଜର ଗୁଟେ ଛୁଆ ନାଁରେ ସେ ଆକାଉଣ୍ଟଟା ଖୋଲି ପାରବେ। ବାକି ସେ କେସ୍ରେ ବି ଯୁଡ଼େ ଆକାଉଣ୍ଟ ହେଲେ ବି ମ୍ୟାକ୍ସିମମ୍ 1.5 ଲାଖ ଟଙ୍କା ହିଁ ଜମା କରିପାରବେ। ବେଲେ ଭାବି ପକଉନ୍ କି ମୁଇଁ ମୋର୍ ନାଁରେ ଖୋଲଲି ଆଉ ମୋର୍ ଥିରେ ମୁଇଁ ଇ ବର୍ଷ 80,000 ଟଙ୍କା ଜମା କରିଛେଁ, ତାରପରେ ମୋର୍ ଛୁଆ ନାଁରେ ବି ଏ ଆକାଉଣ୍ଟଟା ଖୋଲଲି ଯେନ୍ଟା କି ମୁଇଁ ହିଁ ଅପରେଟ୍ କରମି, ସେଥିରେ ମ୍ୟାକ୍ସିମମ୍ ଆଉ ଯେନ୍ 1.5 ଲାଖରୁ ବାକି 70,000 ରହିଲା, ସେତ୍କି ହିଁ ଜମା କରିପାରମି। ବେଲେ ମୋର୍ ଦୁହି ଆକାଉଣ୍ଟ ମିଶିକରି 1.5 ଲାଖରୁ ଅଧିକା ହେଇ ନାଇଁ ପାରେ। PPF ଆକାଉଣ୍ଟଟା ଜଏଣ୍ଟ ଖୋଲି ନାଇଁ ହୁଏ। ବେଲେ ଏଥିରେ ଡକୁମେଣ୍ଟସ୍ କାଁ କାଁ ଲାଗବା? ବେସିକ୍ ଡକୁମେଣ୍ଟସ୍ ଯେନ୍ତା ଲାଗ୍ସି, ପୋଷ୍ଟ ଅଫିସର ଯଦି ଆପଣ ଅଲରେଡି କଷ୍ଟମର ଆନ୍ ବେଲେ ଗୁଟେ ଆକାଉଣ୍ଟ ଓପନିଂ ଫର୍ମ ହିଁ ଖାଲି ଲାଗବା, ଆଉ କିଛି ନାଇଁ ଲାଗେ। ଆଉ ଯଦି ନୂଆ କଷ୍ଟମର ଆନ୍ ବେଲେ ଆଡ୍ରେସ ପ୍ରୁଫ, ID proof ଆଉ ପାସପୋର୍ଟ ଫଟୋ ଗୁଟେ ଲାଗବା। ପ୍ୟାନ୍ କାର୍ଡଟା ସେତେବେଲେ ଲାଗବା ଯେତେବେଲେ ଆପଣଙ୍କର ଆମାଉଣ୍ଟଟା, ଯେତେ ଜମା ଆମାଉଣ୍ଟଟା 50,000 କିମ୍ବା ତାରନୁ ଅଧିକା ହଉଛେ ବେଲେ। ହଁ, ୟା ହିଁ ଟାଇମ୍ ହେଇଯାଇଛେ ବୋନସ୍ ଟିପ୍ର। ମାନି ନଉନ୍ କି PPF ଆକାଉଣ୍ଟଟେ ଖୋଲିଲେ ଆଉ ଆପଣ ସବୁ ମାସ କିଛି କିଛି ଜମା କରୁଛନ୍ ବେଲେ ଝନେ ଯଦି 2 ତାରିଖ ଜମା କରୁଛେ କି 5 ତାରିଖ ଜମା କରୁଛେ କି ଝନକର ଝନେ 10 ତାରିଖ ଜମା କରୁଛେ ବେଲେ ଇନୁ ଟିପ୍ଟା ଇଟା ହେ କି ଆପଣ ଯେତେବେଲେ ବି ଜମା କରୁଛନ୍, ଚେଷ୍ଟା କରୁନ୍ କି 1ରୁ 5 ତାରିଖ ଭିତରେ ଜମା କରବେ। କାଁ କି PPF account ଯେତେବେଲେ ଇଣ୍ଟରେଷ୍ଟ କାଲକୁଲେଟ୍ ହେସି, ଯେତେବେଲେ 5 ତାରିଖରୁ ସିଆଡ଼କେ ଯେତେବେଲେ ଆପଣ ଜମା କରୁଛନ୍ ବେଲେ ସେ ମନ୍ଥର ବାକି ଯେନ୍ 20 କି 25 ଦିନ ରହେଲା, ସେଥିରେ ଆପଣଙ୍କୁ ଇଣ୍ଟରେଷ୍ଟ ନାଇଁ ମିଲେ, ସେଟା ଆର ମାସ ଆପଣ ଇଣ୍ଟରେଷ୍ଟ ପାଇବାର ଷ୍ଟାର୍ଟ କରବେ। ଯଦି 5 ତାରିଖ ଭିତରେ ଦେଇ ଦଉଛନ୍ ବେଲେ ସେ ମାସର ବି ଇଣ୍ଟରେଷ୍ଟ ଆପଣଙ୍କୁ ମିଲବା। ବେଲେ ହେଇପାରେ ଏଇଟା ଗୋଟେ ଛୋଟ ଜିନିଷ ଭଳିଆ ଲାଗୁଛେ, ବାକି ଯେତେବେଲେ ଆପଣ 15 ବରଷ ଧରି କରି ଏନ୍ତା ଜମା କରବେ ଆଉ ଯଦି ସବୁ ମାସ ଆପଣ 5 ତାରିଖ ଉତାରୁ ହିଁ ଦଉଛନ୍ ବେଲେ ଆପଣ ସେ ଗୁଟେ ଗୁଟେ ମାସ ଯେନ୍ ଇଣ୍ଟରେଷ୍ଟ ଲସ୍ ହଉଛେ, ସେଟା ଆପଣଙ୍କୁ ବହୁତ ବଡ଼ ଆମାଉଣ୍ଟଟେ ଆପଣଙ୍କର ଲସ୍ ହେଇଯିବା। ବେଲେ ଯଦି ଆପଣ ସବୁ ମାସ 1ରୁ 5 ତାରିଖ ଭିତରେ ଦଉଛନ୍ ବେଲେ ଆପଣ ଇଣ୍ଟରେଷ୍ଟ ସେ ମାସର ବି ପାଇବେ। Thank you.